ଖୋଲିଲା ଆଉ ଗର୍ଜି ଉଠିଲା ହୀରାକୁଦ। ଧଳା ଫେଣରେ ଛାତି ଚିରି ମାଡ଼ି ଚାଲିଛି ବନ୍ୟାଜଳ। ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ ସହ ହୀରାକୁଦ ଡ୍ୟାମ୍ ଅଞ୍ଚଳରେ ସୃଷ୍ଟି ହୋଇଛି ଏହି ଅଦ୍ଭୁତ ଦୃଶ୍ୟ। ପ୍ରଥମେ ଖୋଲାଯାଇଥିଲା ୪ଟି ଗେଟ୍, ଆଉ ପରେ ୬ଟି। ମୋଟ ୧୦ଟି ସ୍ଲୁଇସ୍ ଗେଟ୍ ଦେଇ ହୀରାକୁଦରୁ ଛଡ଼ାଯାଇଛି ବନ୍ୟା ପାଣି। ଗେଟ୍ ଖୋଲିବା ପରେ ଜଳର ଗର୍ଜନ ଆଉ ତାକୁ ଦେଖିବାକୁ ଲୋକଙ୍କ ଉତ୍ସାହ। ହୀରାକୁଦ ତଳମୁଣ୍ଡରେ ଜମିଥିଲା ଶହ ଶହ ପର୍ଯ୍ୟଟକଙ୍କ ଭିଡ଼। କ୍ୟାମେରାରେ କଏଦ ହୋଇଛି ବର୍ଷର ଏହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ତେବେ ସୁରକ୍ଷା ଦୃଷ୍ଟିରୁ ଏଥର ଡ୍ୟାମ୍ ନିକଟକୁ ଯାଇ ବନ୍ୟା ଜଳ ଦେଖିବା ଉପରେ କଟକଣା ଲଗାଯାଇଛି। ହୀରାକୁଦ ପାଣି ଛାଡ଼ିଥିଲେ ବି ତଳମୁଣ୍ଡରେ କୌଣସି ବନ୍ୟା ସ୍ଥିତି ଆଶଙ୍କା ନାହିଁ। ରୁଲ୍ କର୍ଭ ଏବଂ ଓଡ଼ିଶା ଛତିଶଗଡ଼ ମଧ୍ୟରେ ସମନ୍ୱୟ ରକ୍ଷା କରି ଜଳ ପରିଚାଳନା କରାଯାଉଥିବା ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ କହିଛନ୍ତି।
36 ଘଣ୍ଟା ଲାଗିବ। ମୁଣ୍ଡୁଳିର ଯେଉଁ ଥିଲା 5.5 ଲକ୍ଷ ଥିଲା ଗୋଟେ ଦିନ ତଳେ, ସେ କମିକି ବର୍ତ୍ତମାନ ଲକ୍ଷେ 70 ହେଇସାରିଲାଣି। ଇଏ ପାଣି ପହଞ୍ଚିଲା ବେଳକୁ ସେଇଟା ପୁରା କମି ସାରିଥିବ। ନାଇଁ, ବନ୍ୟା ଆଶଙ୍କା ହେବାର କୌଣସି ସମ୍ଭାବନା ହଁ, ଖୋଲିଲେ ବି ଆମର ଟୋଟାଲ ଖୋଲିଲେ ବି ତଳକୁ ଧର ବର୍ତ୍ତମାନ 60,000 ଯାଉଛି, ଏମିତି ହେଇକି ଟୋଟାଲ ମିଶିକି 1.5 ଲକ୍ଷ ତଳକୁ ଯିବ।
4ରୁ 8ଟା ଆପଣ କହୁଛନ୍ତି, ଆହୁରି 5ଟା
ବହୁତ ଖୁସି ଲାଗିଲା ଯେତେବେଳେ ଫାଷ୍ଟ ଗେଟ୍ ଖୋଲା ହେଲା। ସେତେବେଳେ ଆମେ ତ ଲୋକାଲ, ଫାଷ୍ଟ ତ ଆମେ ପୁରା ସେ ପାଖରୁ ଯାଇକି ଦେଖୁଥିଲୁ। ଉପରୁ ଦେଖିବାର ଅନୁଭବ ବହୁତ ହିଁ ବଢ଼ିଆ ଥିଲା, ମାନେ ଯୋଉ ପାଣି ଛଡ଼ା ହବ ପାଖରୁ ଦେଖିବାଟା ଯାହା ହେଲେ ବି। କିନ୍ତୁ ଏବେ ତ ସେମାନେ ଆଲାଉ କରୁନାହାନ୍ତି।
ଆମେ ହୀରାକୁଦ ଆଉ ବୁର୍ଲାବାସୀ ବହୁତ ଖୁସି ଅଛୁ। ଆମେ ସବୁ ବର୍ଷ ଗେଟ୍ ଖୋଲିବାର ବାଲା ଦିନକେ ଗୋଟେ ଉତ୍ସବ ହିସାବରେ ସେଲିବ୍ରେଟ୍ କରସୁଁ ଆଉ ସମସ୍ତେ ବହୁତ ଖୁସି ଅଛୁ। ଗେଟ୍ ଖୋଲସି, ସିଆଡ଼ୁ ବନ୍ୟା ଜଳ ଇଆଡ଼କେ ଆସି ଏଟା ଦେଖସୁଁ ଆମେ ଆଉ ପୁରା ସେଲିବ୍ରେଟ୍ କରସୁଁ ଆମେ।
ହୀରାକୁଦ ଗେଟ୍ ଖୋଲିଥିବାରୁ ଫୁଲିଛି ମହାନଦୀର ଗର୍ଭ। ବନ୍ୟା ଜଳ କଟକ ମୁଣ୍ଡଳିରେ ପହଞ୍ଚିବାକୁ ଲାଗିବ 36 ଘଣ୍ଟା। ଆଉ ତା ପୂର୍ବରୁ ଆଲର୍ଟ ମୋଡ୍ରେ ରହିଛି କଟକ ଜିଲ୍ଲା ପ୍ରଶାସନ। ମହାନଦୀ ଓ ଏହାର ଶାଖା ନଦୀକୁ ଲୋକଙ୍କ ଯିବା ଉପରେ କଡ଼ା ନଜର ରହିଛି। ନଦୀରେ ଗାଧୋଇବା, ପହଁରିବା, ମାଛ ଧରା, ସେଲ୍ଫି ନେବା କିମ୍ବା ଭିଡିଓ ସୁଟିଂ କରିବା ଉପରେ କଡ଼ା କଟକଣା ଜାରି କରାଯାଇଛି। ମୁଣ୍ଡଳି, ଜୋବ୍ରା ବ୍ୟାରେଜ ଏବଂ ନଦୀବନ୍ଧ ଅଞ୍ଚଳରେ ବଢ଼ାଯାଇଛି ପାଟ୍ରୋଲିଂ। ବାଲିଘାଟ କାର୍ଯ୍ୟ ମଧ୍ୟ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ ରହିବ। ନିୟମ ଭାଙ୍ଗିଲେ ବିପର୍ଯ୍ୟୟ ପରିଚାଳନା ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଟକ ଜିଲ୍ଲାପାଳ କହିଛନ୍ତି।
ଆପଣ ସେ ବ୍ୟାରେଜେସ୍ ଉପରେ ଠିଆ ହେଇକି ସେଲ୍ଫିସ୍ କାଢ଼ିବା, ଫଟୋଗ୍ରାଫି କରିବା, ରିଲ୍ ସୁଟ୍ କରିବା, ସେଇଟା ମନା କରାହେଇଛି। ସେକେଣ୍ଡଲି, ସବୁ ଘାଟ ଯେଉଁ ଅଛି, ବାଦିଙ୍ଗ ଘାଟ, ସେଠି ବି ମନା କରାହେଇଛି ଟିଲ୍ ଫର୍ଦର ଅର୍ଡର୍ସ, ଯେତେବେଳେ ପର୍ଯ୍ୟନ୍ତ ଏତିକି ଆମର ପାଣି ରହିବ। ସ୍ୟାଣ୍ଡ ସୋର୍ସେସ୍ ଯେଉଁ ଅଛି, ସେଟା ସବୁ ଆମେ ବନ୍ଦ କରିଦେଇଛୁ ଅଲରେଡ଼ି। ସକାଳେ ଆଉ ସନ୍ଧ୍ୟାବେଳେ ବେସିକାଲି ବହୁତ ଲୋକ ଯାଆନ୍ତି, ତ ସକାଳେ ସନ୍ଧ୍ୟାବେଳେ ସେଠି ଚେକ୍ କରିବେ କି ସେଠି କିଏ ବି ଗାଧୋଇବାକୁ ଚେଷ୍ଟା ୟା ଏମିତି ଅନ୍ୟ କିଛି ଜିନିଷ କରୁନାହାନ୍ତି।
ହୀରାକୁଦ ବନ୍ୟା ପାଣି ଛାଡ଼ିଥିଲେ ବି ଏବେ ବି ସ୍ଥିତି ନିୟନ୍ତ୍ରଣରେ ରହିଛି। କିନ୍ତୁ ଉପର ମୁଣ୍ଡରେ ବର୍ଷା ବଢ଼ିଲେ ଆଉ ଗେଟ୍ ଖୋଲିବ କି ନାହିଁ ପ୍ରଶାସନ ନିଷ୍ପତ୍ତି ନେବ। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ ଜେନା, ଓଟିଭି।